ପ୍ରେମ ଗୋଟେ ବହୁତ ବଡ଼ ମାୟା। ସେଇ ମାୟାରେ ଜଣେ ହୁଏତ ସନ୍ଥ ହେଇଯାଇପାରେ, ନହେଲେ ମୋ ଭଳିଆ ପୁଷ୍କରା ସାଜି ଅନ୍ୟର ପାପ ମୁଣ୍ଡଉଥାଇପାରେ।
ଜଲ୍ଦି ଆସ, ଜଲ୍ଦି ଆସ।
ସେପ୍ଟେମ୍ବର 19ରେ ରିଲିଜ୍ ହୋଇଥିଲା ତରଙ୍ଗ ସିନେ ପ୍ରଡକ୍ସନ ବ୍ୟାନରର ସିନେମା ପୁଷ୍କରା। 30 ଦିନ କମ୍ପ୍ଲିଟ୍ ହୋଇସାରିଛି ସିନେମା ରିଲିଜ୍କୁ। ଦର୍ଶକଙ୍କ ଭଲ ପାଇବା ମିଳିଛି ଏବଂ କ୍ରିଟିକ୍ସ ମହଲରେ ବି ପ୍ରଶଂସା ସାଉଣ୍ଟିଛି ସିନେମା।
ଦେଖିକି ବହୁତ କାନ୍ଦିଲୁ, ଆଉ ଆମ ସାହିର ଯୋଉ ଭୈରବ, ସେ ତା କଥା ବି ବହୁତ ମନେ ପକେଇଲୁ, ଆଉ ଆମ ସାହିରେ ହିଁ ହେଇଛି ଏଇଟା। ଯୋଉମାନେ ଦେଖିନାହାନ୍ତି ନିଶ୍ଚିତ ଆସନ୍ତୁ।
ଏମିତି ମୌଳିକ କାହାଣୀ ହେଲେ ଦର୍ଶକମାନେ ପୁଣି ହଲକୁ ଫେରିବେ।
ପୁରୀକି ନେଇକି କରିଛନ୍ତି, ବହୁତ ଭଲ ଲାଗିଲା। ପୁରା ରିଅଲ ଷ୍ଟୋରି ଏଇଟା, ବହୁତ ବଢିଆ କରିଛନ୍ତି, ସମସ୍ତେ ଆସିକି ଦେଖନ୍ତୁ।
ପୁରୀ ଫିଲ୍ମ ପଡ଼ିଛି ଏବଂ ଟିକେଟ୍ ମିଳୁନି, ବହୁ କଷ୍ଟରେ ଟିକେଟ୍ ନେଇକି ଆମେ ଆସୁଛୁ ପୁଷ୍କର ଆମ ସବ ଫ୍ୟାମିଲି ସହିତ।
ପୁଷ୍କରା ଚରିତ୍ରରେ ସବ୍ୟସାଚୀଙ୍କ ଅଭିନୟ ଭୁରି ଭୁରି ପ୍ରଶଂସା ସାଉଣ୍ଟି ପାରିଛି।
ଆମର ଯୋଉ ପରମ୍ପରା ଦେଖିଛନ୍ତି, ବହୁତ ଭଲ ଦେଖିଛନ୍ତି ସେମାନେ।
ନାୟିକା ସୁପ୍ରିୟାଙ୍କୁ ଏହି ସିନେମା ପାଇଁ ମିଳିଛି ଅନେକ ଭଲ ପାଇବା। ସୁପରହିଟ୍ ହୋଇଛି ଫିଲ୍ମ।
4-5 ଥର ମୁଁ କାନ୍ଦି ପକେଇଛି, ମୋ ଆଖିରୁ ବି ଆପଣ ଜାଣିପାରୁଥିବେ, ବହୁତ ହାର୍ଟ ଟଚିଂ ସିନ୍ ଲାଗିଲା।
ବ୍ରାହ୍ମଣ ସଂସ୍କାର ଗୋଟେ ପୁଷ୍କରା ଗୋଟେ ଥାଏ, ଖାସ କରି ସେବକ ସମାଜରେ ପୁଷ୍କରାର ଗୋଟେ ସ୍ୱତନ୍ତ୍ର ନୀତି ଅଛି। ଏହି ନୀତି ଅନୁସାରେ ପୁଷ୍କରା ଫିଲ୍ମଟି ଆସିଛି।
ଓଡ଼ିଆ ମୁଭି ନାଉ ବହୁତ ହାଇ ଲେଭେଲରେ ଯାଉଛି। ବାଙ୍ଗାଲୋରରେ ଓଡ଼ିଆ ମୁଭି ଦେଖିବା it is completely different level.
30 ଦିନ ବିତି ଯାଇଥିଲେ ବି ଏବେ ବି ଦର୍ଶକ ହଲରେ ଆସି ଦେଖୁଛନ୍ତି ସିନେମାକୁ। ତେବେ କିଭଳି ପୁଷ୍କରା କାହାଣୀ ତିଆରି ହୋଇଥିଲା, ଆସନ୍ତୁ ଜାଣିବା।
ଜୟ ସୀତାରାମ। ନାମ ପ୍ରସନ୍ନ କୁମାର ଧର। ପୁଷ୍କରା ଦାନ ଯେଉଁଠୁ ଆମେ କରିବାକୁ ଯାଉଁ, ପ୍ରଥମେ ଆମକୁ ସେ ଡାକିବାକୁ ଆସେ।
ଚାରିପାଦ ପୁଷ୍କର ଲାଗିଛି, ଆମକୁ ତାକୁ ଯେମିତି ହେଲେ ନେବାକୁ ପଡ଼ିବ।
ଦୁଇଟା ବ୍ରାହ୍ମଣ ଲାଗେ, ଗୋଟେ ଦାନ ଉଠେଇବ ଆଉ ଗୋଟେ ପୂଜା କରିବ। ଆମେ ଯେତେବେଳେ ଯାଉଁ ସେ ଜାଗାକୁ, ସେ ଆମକୁ ପହିଲା ନାସ୍ତା ଦେବ ଯେଉଁଟା ହେଲେ ଖାଇବାକୁ। ତାପରେ ପୂଜା ଆସନରେ ବସିଲେ ଆଉ କିଛି ଖାଇବୁନି, 3 ଘଣ୍ଟା ପୁଷ୍କରା କର୍ମ ହୁଏ। ଯେତେବେଳେ ଦାନ ଦେବା କଥା, ସେ ବ୍ରାହ୍ମଣକୁ ମୁଁ ଉଠେଇବି, ତାର ପରମ୍ପରାକୁ ଡାକିବି, ବଂଶଧର ମୁଖ୍ୟ ଲୋକକୁ, ଆଉ ତା ହାତରେ ଶଙ୍ଖ ଦେଇକରି ସତ୍ୟ କରି ବସେ ଯେ ମୋର ଯେଉଁ ପୁଷ୍କରା ଦୋଷ ଅଛି, ହେ ବ୍ରାହ୍ମଣ ଦେବତା, ମୋତେ ତ୍ରାହି କର।
ଭାଇ, ଖୁସିରେ ଯାଅ, ରାଗରୁଷ ଭୁଲି ପ୍ରଣାମ ନିଅ।
ପ୍ରଣାମ ନେଲି।
ସେ ଯେଉଁ ଖଟରେ ଶୋଇଥିବ ଖଟଟେ ନିଆଯିବ, ତାପରେ ବ୍ରାହ୍ମଣକୁ ବସାଯିବ।
ଆସନ୍ତୁ ଆଜ୍ଞା, ଏଇଠି ବସନ୍ତୁ।
ତାପରେ ତାଙ୍କର ସମସ୍ତ ଲୋକ ଆସିକରି ଆମକୁ କିଛି ଖୁଆଇବେ ଟିକେ ଟିକେ। ଖୁଆଇ ସାରିଲା ପରେ ଆମ ପାଦରେ ତେଲ ଦେବେ, ତାପରେ ଆମକୁ ପ୍ରଣାମ କଲେ ଆମେ ଦାନଟି ଉଠେଇ ଆଗେଇବୁ।
ଏଥର ପୁଷ୍କରାକୁ ନେଇ ପୁରା ଭଲ ଭାବରେ ଭୋଜନ ଦେଇ ଦାନ ଦକ୍ଷିଣା ଦେଇକି ସନ୍ତୁଷ୍ଟ କର। ସେ ଶାନ୍ତି ହେଲେ ତମର ସବୁ ଶାନ୍ତି।
ମୃତ୍ୟୁଶଯ୍ୟା ଦାନରେ ପହିଲେ ବ୍ରାହ୍ମଣକୁ ଡକାଯିବ, ତାକୁ ଆସନଟେ ଦିଆଯିବ, ତାପରେ ତାକୁ ନୂଆ କପଡ଼ା ଆସନରେ ବିଛା ଦିଆଯିବ। ତାପରେ ତାକୁ ସମସ୍ତ ଘରର ମୁଖ୍ୟ ଲୋକ ଆସି ତାକୁ କିଛି ଗୁରସ ଫୁରସ ଖୁଆଇକରି ତାପରେ ସେମାନେ ହାତ ଯୋଡ଼ି କହିବେ ଯେ ବ୍ରାହ୍ମଣ ଗୋସାଇଁ, ଆମର ଦୋଷାଦୋଷ କ୍ଷମା କର, ଆଉ ବାପାଙ୍କର ଆମର ପରମ୍ପରା ମୃତ୍ୟୁଶଯ୍ୟା ଦାନଟା ଗ୍ରହଣ କର।
ବାପା, ଆମ ପରିବାରକୁ ଆଶୀର୍ବାଦ କର।
ହେଲେ ଦଉନୁ ତୋ ଘଣ୍ଟାଟା।
ଯେ ପ୍ରେମ ନୁହେଁ ଦେଉ ଦେହ ଭୋଗ ଅନ୍ୱେଷଣ, ପ୍ରେମ ଏକ ଆତ୍ମା ପ୍ରତି ଅନ୍ୟର ବନ୍ଧନ। ତ ସେଇଟା ଲାଗିଲା, ଆଉ ଟ୍ରୁ ଲଭ୍ ଯୋଉଟା ସେଇଟା ଶୋ କରାଯାଇଛି।
ଦେଖିବି ବୋଲି ମୋର ଭାରି ଇଚ୍ଛା ଥିଲା ଭୁବନେଶ୍ୱର ଯାଇକି, ଆଉ କିନ୍ତୁ ପୁରୀ ଆସିଲା କାଲି ଶୁଣିଲି ଯେତେବେଳେ, ମୁଁ କହିଲି ନାଇଁ, ଏଇଟା ନିଶ୍ଚିତ ଦେଖିବା।
ଆଜିଠୁ ମୋର କେହି ପୁଅ ନାହାନ୍ତି, ମୋ ପୁଅ ମୋ ଆଗରୁ ମରିଯାଇଛି।
ପୁଷ୍କରା ଯେଉଁଟା ପୁରୀର ସିନେମାଟା ପୁରୀରେ ସୁଟ୍ ହେଇଛି, ଲୋକମାନଙ୍କର ପୁଷ୍କରା ପ୍ରତି ଏତେ ଭଲ ପାଇବା ଯେ ସେ ପୁଷ୍କରାକୁ ଟାଣି ଆଣିଲେ। ସିନେମା ହଲ୍ ନ ଥାଇ ବି ଟାଉନ୍ ହଲ୍ରେ ଆମ ଫିଲ୍ମଟା ପଡ଼ିଛି। ସକାଳୁ ରାତି ଯାଏଁ ସବୁ ଶୋ ହାଉସଫୁଲ୍, କ'ଣ ଓଭରସେଲ୍ ହେଉଛି। ଏଇଟା ହେଉଛି ଲୋକମାନଙ୍କର ଭଲ ପାଇବା ଓଡ଼ିଆ ସିନେମା ପ୍ରତି।
ଭୁବନେଶ୍ୱର, କଟକ ପରେ ରିଲିଜ୍ ହୋଇଥିଲା ପୁରୀରେ। ପୁରୀର ଦର୍ଶକଙ୍କ ପାଇଁ ଟାଉନ୍ ହଲ୍ରେ ପ୍ରଦର୍ଶିତ ହୋଇଥିଲା ସିନେମା।
ମରଣଟା ଆଉ କ'ଣ, ଫିସ୍ କିନା ମେଞ୍ଚେ ପବନ ପାଟିରୁ ବାହାରିଛି।
ଟାଉନ୍ ହଲ୍ରେ।
ଥିବା ସିଟ୍ ଭର୍ତ୍ତି ହୋଇଯାଇଥିଲା, ଆଉ ଦର୍ଶକ ତଳେ ବସି ବି ସିନେମାର ମଜା ନେଇଥିଲେ।
ଟ୍ରାଡିସନର ଗୋଟେ ପାର୍ଟକୁ ନେଇକରି ପୁରୁଣା ସମୟରେ କୋଉଭଳି ଭାବରେ ସେଟାକୁ ଲୋକମାନେ ବଞ୍ଚୁଥିଲେ, କୋଉଭଳି ଭାବରେ ସେ ଟ୍ରାଡିସନଟାକୁ ପୁଣି ଥରେ ଆଉ ଗୋଟେ ସ୍ୱରୂପରେ ପରିପ୍ରକାଶ କରାଯାଇଛି ଚଳଚ୍ଚିତ୍ର ମାଧ୍ୟମରେ। ତେଣୁକରି ସମସ୍ତଙ୍କର ଦେଖିବା ଉଚିତ ଫିଲ୍ମଟି।
ମୁଁ ଦୀର୍ଘ ବୋଧେ 35 ବର୍ଷ ପରେ ଆଜି ଦେଖୁଛି ଫିଲ୍ମ। ଚିନ୍ତନ କରିନଥିଲି ଗୋଟେ ଏମିତି ଗୋଟେ ପୁଷ୍କର, ବିଶେଷ କରି ଆମ ପୁରୀ ସହରର ଯେଉଁ ମୂଲ୍ୟବୋଧ ରହିଛି, ନିଖୁଣ ଭାବରେ ପରିପ୍ରକାଶିତ କରାହେଇଛି। ସମାଜ ସଂସ୍କାର ପାଇଁ ଇଏ ଗୋଟେ ବେଷ୍ଟ ମାଧ୍ୟମ।
ସବ୍ୟସାଚୀ ବାବୁଙ୍କର ଇଏ ଯେଉଁ ପ୍ରୟାସ ଅଛି, ଅତି ଉତ୍କୃଷ୍ଟ ପ୍ରଭାବ।
இருந்து ஹீரோஸை welcome பண்ண ஃபர்ஸ்ட் ஆடியன்ஸ் நீங்க தான்.
ଆପଣମାନେ ସବୁ ବୁଝିପାରିଥିବେ, ଆପଣ ତ ଫାର୍ଷ୍ଟ ଅଡିଏନ୍ସ ଯେଉଁମାନେ ହିରୋକୁ ଏତେ ରେସ୍ପେକ୍ଟ ଦେଇକି ଆପଣ ଆପଣଙ୍କ ଜାଗାରେ ବସେଇକି ତାଙ୍କୁ ଉତ୍ସାହିତ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ସମସ୍ତଙ୍କର ଭଲ ପାଇବା ପାଇଁ ପୁଷ୍କରାକୁ ଏବେ ବି ଦର୍ଶକ ଦେଖୁଛନ୍ତି, ଆଉ ସବୁ ଶୋ ହେଉଛି ହାଉସଫୁଲ୍। ତାମିଲନାଡୁ ଏବଂ ବାଙ୍ଗାଲୋରରେ ପୁଷ୍କରା ରିଲିଜ୍ ହୋଇଥିଲା, ଆଉ ସେଠାକାର ଅଡିଏନ୍ସ ବି ଭୁରି ଭୁରି ପ୍ରଶଂସା କରିଥିଲେ ସିନେମାକୁ।
I'm really proud to be associate in the movie which name called Pushkara. We are really happy and we are delighted to so much audience and so much support for the Odia movie.
ବୟସ ଅଛି, କୋଉ ଟୋକା ସାଙ୍ଗେ ଯଦି ପଳେଇଲା?
ତ the day one we are ଆମକୁ ମାନେ ଡିଫରେଣ୍ଟ ଡାଉଟ୍ ଲାଗେ ପୁଷ୍କରା କେତେ ଆମ ସକ୍ସେସ୍ ହବ କି ନ ହବ, ଲୋକମାନେ ଆସିବେ ନ ଆସିବେ କ'ଣଟା। କିନ୍ତୁ ଆମେ ମାନେ ଏତେ ରେସ୍ପନ୍ସ ଭଲ ପାଇଲୁ ଯେ ମାର୍କେଟରୁ, ଯେହେତୁ ଆମେ ୱିଦିନ୍ କ୍ୱିକ୍ ଟାଇମ୍ରେ ଗୋଟେ ହପ୍ତାହ ମଧ୍ୟରେ ଆମେ ତାକୁ ଏତେ ସକ୍ସେସ୍ କଲୁ।
ଓଡ଼ିଆ ମୁଭି। ଆଉ ତମେ ମାନେ ଆଜି ଆସିକି ପ୍ରୁଭ କରିଦେଇଛ ଯେ ଆମେ ଯୋଉ ଚେଷ୍ଟା କରୁଛୁ ଏଇଟା ସଫଳ ହେଇଛି। ଆଉ ଏଇ ଚେଷ୍ଟାକୁ ସଫଳ କରିଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଏଣ୍ଟାୟାର ଏ ଯୋଉ ଶ୍ରୀ ଶକ୍ତି ସିନେମାର ମ୍ୟାନେଜମେଣ୍ଟକୁ।
ଜାଣେ ଆଜି ଦିନକ ପାଇଁ ସିଏ ତୋ ସ୍ୱାମୀ।
ଆପଣମାନେ ଖୁସି ତ? ବିଶ୍ୱାସ କରନ୍ତୁ, ମତେ ଆଜି ଗୋଟେ ଇତିହାସ ତିଆରି ହେଲା ଭଳିଆ ଲାଗୁଛି। ଏତେ ଦିନ ବିତି ଯାଇଛି, କିନ୍ତୁ ତିରୁପୁରରେ ଏତେ ଓଡ଼ିଆ ଲୋକ ଥାଇକି ବି ଆଜି ପର୍ଯ୍ୟନ୍ତ କେବେ ଓଡ଼ିଆ ସିନେମା ରିଲିଜ ହେଇପାରିନଥିଲା। ଆଜି ଗୋଟେ ଇତିହାସ ତିଆରି ହଉଛି ଯେ ଆପଣ ସମସ୍ତେ ଆଜି ଆସିକି ଓଡ଼ିଆ ସିନେମା ଦେଖୁଛନ୍ତି ତିରୁପୁରର ଶ୍ରୀ ଶକ୍ତି ସିନେମାରେ। ୟାଠୁ ବଡ ଗର୍ବର କଥା, ୟାଠୁ ବଡ ଖୁସିର କଥା ବୋଧେ କିଛି ନୁହେଁ।